ଜାମ୍ମୁ କାଶ୍ମୀରରେ ତୀର୍ଥଯାତ୍ରୀଙ୍କ ଉପରେ ଆତଙ୍କବାଦୀ ଆକ୍ରମଣକୁ ନେଇ ପ୍ରତିବାଦରେ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବଜରଙ୍ଗ ଦଳ ପକ୍ଷରୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହା ସହ ଆତଙ୍କବାଦୀ ଆକ୍ରମଣ ଘଟଣାର କଠୋର କାର୍ଯ୍ୟାନୁଷ୍ଠାନ ନେବା ସହ ସେହି ଆତଙ୍କବାଦୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରାଯାଇଛି। ସୂଚନା ଅନୁସାରେ, ଜୁନ୍ 9 ତାରିଖରେ ଜାମ୍ମୁ କାଶ୍ମୀରର ବୈଷ୍ଣୋଦେବୀ କଟାରାରୁ ଶିବଖୋଡ଼ି ଯାଉଥିବା ସମୟରେ ହିନ୍ଦୁ ଶ୍ରଦ୍ଧାଳୁଙ୍କ ବସ୍ ଉପରେ ନୃଶଂସ ପାକିସ୍ତାନୀ ଇସଲାମିକ୍ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ଏଥିରେ 10 ଜଣ ନିର୍ଦ୍ଦୋଷ ହିନ୍ଦୁ ତୀର୍ଥଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା, ଯେଉଁଥିପାଇଁ ସାରା ବିଶ୍ୱରେ ଏହାକୁ ନେଇ ନିନ୍ଦା କରାଯାଇଥିଲା। ଏଥିପାଇଁ ଆତଙ୍କବାଦୀଙ୍କୁ ତୀବ୍ର ବିରୋଧ କରି ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବଜରଙ୍ଗ ଦଳ ପକ୍ଷରୁ କୁହାଯାଇଛି। ବଜରଙ୍ଗ ଦଳ ପକ୍ଷରୁ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆଜି ଆମେ ଜିଲ୍ଲାପାଳକୁ ଗୋଟେ ଦାବିପତ୍ର ଦେଲୁ ଯେ ଗତ 9 ତାରିଖ ଦିନ ଜାମ୍ମୁ କାଶ୍ମୀରରେ ବୈଷ୍ଣୋଦେବୀ ତୀର୍ଥଯାତ୍ରୀମାନଙ୍କର ଉପରେ ଇସଲାମିକ ଆତଙ୍କବାଦୀମାନଙ୍କର ଆକ୍ରମଣ ହେଲା, ଯେଉଁଥିରେ କି 10 ଜଣ ପାଖାପାଖି ତୀର୍ଥଯାତ୍ରୀ ମୃତ୍ୟୁବରଣ କଲେ। ତ ଏଇ ଯେଉଁ ପ୍ରକାରର କୁକର୍ମ ଅଛି ଯେ ହିନ୍ଦୁମାନଙ୍କୁ ଆତଙ୍କିତ କରିବାର, ଆଉ ଜାମ୍ମୁ କାଶ୍ମୀରର ଯେଉଁ ତୀର୍ଥଯାତ୍ରା ତୀର୍ଥସ୍ଥାନ ଅଛି, ସେ ତୀର୍ଥସ୍ଥାନମାନଙ୍କୁ ହିନ୍ଦୁ ତୀର୍ଥଯାତ୍ରୀ ନ ଆସନ୍ତୁ, ଏଥିପାଇଁ ସେମାନଙ୍କୁ ଆକ୍ରମଣ କରିକି ଏକ ଆତଙ୍କିତ କରିବାର ପ୍ରୟାସ କରାଯାଉଛି, ଯଦ୍ୱାରା କି ଯଦି ସେଠି କୌଣସି ହିନ୍ଦୁ ତୀର୍ଥଯାତ୍ରୀ ନ ଯାଆନ୍ତି, ତାଙ୍କର ଆଧିପତ୍ୟ ଜାହିର କରି ରଖିପାରିବେ ସେମାନେ। ସେହି ଦୃଷ୍ଟିରୁ ଏହି ପ୍ରକାର ଆତଙ୍କବାଦୀ କାର୍ଯ୍ୟକଳାପ ଅନେକ ଦିନରୁ ତ ଚଲେଇ ଆସୁଛନ୍ତି। ତ ଏହି ପ୍ରକାର ଆତଙ୍କବାଦୀ କାର୍ଯ୍ୟକଳାପ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆଉ ଏ ଆତଙ୍କବାଦୀ କାର୍ଯ୍ୟକଳାପକୁ ସମ୍ପୂର୍ଣ୍ଣ ନିପାତ କରିବାର, ତାର ସଙ୍ଗେ ସଙ୍ଗେ ସେ ଷଡ଼ଯନ୍ତ୍ରକାରୀମାନଙ୍କୁ ମଧ୍ୟ ତାଙ୍କର ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଦରକାର, ଯଦ୍ୱାରା କି ଆଗାମୀ ଦିନରେ ଏହି ପ୍ରକାରର କୌଣସି ତୀର୍ଥଯାତ୍ରୀମାନଙ୍କର ଉପରେ ଆତଙ୍କବାଦୀ କାର୍ଯ୍ୟ ଆକ୍ରମଣ ହେଇ ନ ହେଉ ଓ ତୀର୍ଥଯାତ୍ରୀ ସୁରକ୍ଷିତ ଭାବେ ଯାତ୍ରା କରନ୍ତୁ, ତୀର୍ଥଯାତ୍ରା କରନ୍ତୁ। ଏଥିପାଇଁ ଆମେ କେନ୍ଦ୍ର ସରକାର ପାଖରେ ଇଏ ଦାବି ଉପସ୍ଥାପନା କରୁଛୁ ଯେ ଏ ପ୍ରକାରର ଆତଙ୍କବାଦୀ କାର୍ଯ୍ୟକଳାପ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ, ତା ସହିତ ସେମାନଙ୍କର ଷଡ଼ଯନ୍ତ୍ରକାରୀମାନଙ୍କର ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଓ ଯଦ୍ୱାରା କି ତୀର୍ଥଯାତ୍ରୀ ସୁରକ୍ଷିତ ରହିବେ, ହିନ୍ଦୁ ଜାମ୍ମୁ କାଶ୍ମୀର ସୁରକ୍ଷିତ ରହିବେ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।